ଅସହାୟ ପରିବାରଙ୍କୁ ରାସନ ସାମଗ୍ରୀ ବଣ୍ଟନ। ଆକ୍ସନ ଏଆଇଡି ଇଣ୍ଡିଆ, ରେର୍, ହେଲ୍ପ ଟୁ ଅଦର୍ସର ମିଳିତ ସହଯୋଗରେ ଆକ୍ସନ ଏଆଇଡି ଇଣ୍ଡିଆ ଦ୍ୱାରା ପ୍ରଦତ୍ତ ରାସନ ସାମଗ୍ରୀ ତଥା ସାନିଟାଇଜର କିଟ୍କୁ H2O ସଦସ୍ୟ ଦେବଦତ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିନିକା ବ୍ଲକ ଅଧୀନସ୍ଥ ସିନ୍ଦୁରପୁର, ବଙ୍କିଂ ଗିରିଡି ଓ ଭବାନୀପାଲିର 10ଟି ଅସହାୟ ପରିବାରକୁ ବଣ୍ଟନ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଆଜି ସହକାରୀ ଜିଲ୍ଲା ମାଜିଷ୍ଟ୍ରେଟ୍ ସୂର୍ଯ୍ୟନାରାୟଣ ଦାସଙ୍କ ଦ୍ୱାରା ଏକ ରାସନ ସାମଗ୍ରୀ ବିତରଣ ଯାନକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରେର୍ ଓ ଆକ୍ସନ ଏଆଇଡିର ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 70ଟି ଅତ୍ୟନ୍ତ ଅସହାୟ ପରିବାରକୁ ରାସନ ସାମଗ୍ରୀ ବଣ୍ଟନ କରାଯିବ। ସୋନପୁର ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।